ଭୟଙ୍କର ଆକ୍ରମଣରେ ଘାଇଲା ପାକିସ୍ତାନ। ଭାରତ ଭୟରେ ଲୁଚିଥିଲେ ଶହବାଜ ଶରୀଫ। ଗାତରୁ ବାହାରିଲେ, ମିଛ କହିଲେ, ନିଜ ଲୋକଙ୍କ ଆଗରେ ଫୁଟାଣି ମାରିଲେ। ହଁ ଦର୍ଶକ ବନ୍ଧୁ, ଭାରତର ଘନ ଘନ ଆକ୍ରମଣରେ ପାକିସ୍ତାନ ପୁରା ଘାଇଲା ହୋଇଛି। ଅପରେସନ ସିନ୍ଦୁର 2.0ରେ ଭାରତୀୟ ସେନା ପାକିସ୍ତାନକୁ ପୁରା ଧ୍ୱସ୍ତ ବିଧ୍ୱସ୍ତ କରିଦେଇଛି। ଭାରତର ଆକ୍ରମଣ ପରେ ପାକିସ୍ତାନ ସରକାରକୁ ନିଜ ଦେଶ ଭିତରୁ ଜୋରଦାର ବିରୋଧର ସମ୍ମୁଖୀନ ହେବାକୁ ପଡ଼ିଛି। ତେଣୁ ଭାରତ ଭୟରେ କେଉଁଠି ଗାତ ଭିତରେ ଲୁଚିଥିବା ପାକିସ୍ତାନ ପ୍ରଧାନମନ୍ତ୍ରୀ ଶହବାଜ ଶରୀଫ ବାହାରକୁ ବାହାରିଛନ୍ତି। ଅସ୍ତ୍ରବିରତି ପାଇଁ ଭାରତ ରାଜି ହେବା ପରେ ହିଁ ବାହାରକୁ ବାହାରିଥିଲେ ପାକିସ୍ତାନର ପ୍ରଧାନମନ୍ତ୍ରୀ। ହେଲେ ବାହାରିବା କ୍ଷଣି କହିଛନ୍ତି ବହୁତ ଶସ୍ତା କଥା। ନିଜ ଦେଶବାସୀଙ୍କ ବିରୋଧକୁ ପ୍ରଶମିତ କରିବା ପାଇଁ ଏବଂ ସେନା ଓ ପୋଷ୍ୟ ସନ୍ତାନ ଆତଙ୍କବାଦୀଙ୍କୁ ଖୁସି କରିବା ପାଇଁ ମୁହଁ ଫୁଟାଣି ମାରିଛନ୍ତି ଶରୀଫ। ତେବେ ଉଭୟ ଦେଶ ମଧ୍ୟରେ ଅସ୍ତ୍ରବିରତି ଘୋଷଣା ପରେ ବି ପାକିସ୍ତାନ ଦେଖାଇଛି ନିଜ ଅସଲ ଚେହେରା। ଅସ୍ତ୍ରବିରତି ଉଲ୍ଲଂଘନକୁ 4 ଘଣ୍ଟା ନ ପୂରୁଣୁ ଡ୍ରୋନ୍ ମାଡ଼ ସହ ଗୁଳିଗୋଳା ବର୍ଷଣ କରିଥିଲା ପାକିସ୍ତାନ, ଯାହାର ମୁହଁତୋଡ଼ ଜବାବ ଦେଇଥିଲା ଭାରତୀୟ ସେନା। ତେବେ ଗୁରୁବାର ରାତିରେ ଭାରତର ତିନି ସେନା ପାକିସ୍ତାନ ଭିତରେ ପଶି ଘାଣ୍ଟୁଥିବା ବେଳେ କେଉଁଠି ବଙ୍କର ଭିତରେ ଲୁଚି ରହିଥିବା ଶେହବାଜ ଶରୀଫ ଅସ୍ତ୍ରବିରତି ଘୋଷଣା ପରେ ଯାଇ ବାହାରକୁ ବାହାରିଥିଲେ। ଆଉ ଏବେ ପାକିସ୍ତାନୀ ଗଣମାଧ୍ୟମ ସାମ୍ନାକୁ ଆସି ନିଜ ବିଫଳତା ଓ ଦୁର୍ବଳତାକୁ ଲୁଚାଇବା ପାଇଁ ମାରିଛନ୍ତି ମୁହଁ ଫୁଟାଣି। ନିଜ ଲୋକଙ୍କୁ ଖୁସି କରିବାକୁ କହିଛନ୍ତି ମନଗଢ଼ା କାହାଣୀ। ଭାରତ ବିରୋଧରେ କରିଛନ୍ତି ମିଛ ପ୍ରଚାର। ନିର୍ଲଜଙ୍କ ପରି ଶେହବାଜ ଶରୀଫ କହିଛନ୍ତି ଯେ ପାକିସ୍ତାନ ଐତିହାସିକ ବିଜୟ ହାସଲ କରିଛି। ପାକିସ୍ତାନ ଉପରେ ଭାରତ ପ୍ରଥମେ ଆକ୍ରମଣ କରିଥିବା କହି ସେ ଭିକ୍ଟିମ୍ କାର୍ଡ ବି ଖେଳିଛନ୍ତି। ଖାଲି ସେତିକି ନୁହେଁ, ନିଜ ଦୁର୍ବଳତାକୁ ଲୁଚାଇବାକୁ ଚେଷ୍ଟା କରି ପରୋକ୍ଷରେ ଭାରତକୁ ଦେଇଛନ୍ତି ଫମ୍ପା ଚେତାବନୀ। କହିଛନ୍ତି, ଭାରତ ଆରମ୍ଭ କରିଥିବା ଯୁଦ୍ଧର ଆମେ ଅନ୍ତ ଘଟାଇବୁ। ତେବେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶହବାଜ ଶରୀଫଙ୍କ ଏହି ବୟାନ ସେତେବେଳେ ଆସିଥିଲା, ଯେତେବେଳେ ଚୀନ କହିଥିଲା ଯେ ଆମେ ପାକିସ୍ତାନ ସହ ବନ୍ଧୁ ଭାବେ ଛିଡ଼ା ହେବୁ। ଏହାର କିଛି ଘଣ୍ଟା ପୂର୍ବରୁ ଆମେରିକାକୁ ଅସ୍ତ୍ରବିରତି ପାଇଁ କାକୁତି ମିନତି ହୋଇଥିବା ପାକିସ୍ତାନ ଚୀନର ଏହି ଦ୍ୱିପଦ କଥାରେ ପଡ଼ି ଅସ୍ତ୍ରବିରତିକୁ ଭୁଲିଗଲା ଆଉ ଭାରତ ଉପରେ ଡ୍ରୋନ୍ ଆକ୍ରମଣ ଆରମ୍ଭ କରିଦେଲା। କାରଣ ପାକିସ୍ତାନରେ ସେନା କଥାରେ ସବୁ ଚାଲେ। ସେଠି ନିର୍ବାଚିତ ସରକାର କେବଳ ରବର ଷ୍ଟାମ୍ପ ବୋଲି ସମସ୍ତେ ଜାଣିଛନ୍ତି। ଏଭଳି ପରିସ୍ଥିତିରେ ଏହି କାଠ ପିତୁଳା ପ୍ରଧାନମନ୍ତ୍ରୀ ମୁହଁ ଫୁଟାଣି ମାରିବା ଛଡ଼ା ଆଉ କିଛି ଚାରା ବି ନାହିଁ। ନିଜ ଦେଶର ସେନାକୁ ଖୁସି କରିବାକୁ ଏବଂ ଲୋକଙ୍କ ଆକ୍ରୋଶରୁ ବର୍ତ୍ତିବାକୁ ଭାରତ ବିରୋଧରେ ଏଭଳି ମନଗଢ଼ା କାହାଣୀ, ମିଛ ଅଭିଯୋଗ ଓ ଶସ୍ତା କଥା ସବୁ କହିଛନ୍ତି ଆତଙ୍କବାଦୀ ସଂଗଠନ ଓ ପାକିସ୍ତାନୀ ସେନାର ସଖିକଣ୍ଢେଇ ଶହବାଜ ଶରୀଫ। ତେବେ ଏଥିରେ ଆଶ୍ଚର୍ଯ୍ୟ ହେବାର ବି କିଛି ନାହିଁ, କାରଣ ଧୋକା ଓ ବିଶ୍ୱାସଘାତକତା ପାକିସ୍ତାନର ରକ୍ତରେ ଅଛି। ତେଣୁ ଏଭଳି ମିଥ୍ୟାବାଦୀ, ଧୋକେବାଜ ତଥା ଦୋମୁହାଁ ଦେଶର ପ୍ରଧାନମନ୍ତ୍ରୀ ପଦରେ ବସିଥିବା ଶେହବାଜ ଶରୀଫ ଭଳି ଜଣେ ଅମେରୁଦଣ୍ଡୀ ପ୍ରାଣୀଠାରୁ ଅଧିକ କିଛି ଆଶା ବି କରାଯାଇ ନପାରେ। ତେବେ ଏଠାରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏଇଆ ଯେ ପାକିସ୍ତାନ ଭଳି ଦୋମୁଣ୍ଡିଆ ସାପକୁ ଆଉ କଦାପି ବିଶ୍ୱାସ କରାଯାଇପାରିବ ନାହିଁ, ଏକଥା ତ ସ୍ପଷ୍ଟ ହୋଇଯାଇଛି। ତେଣୁ ଏବେ ଭାରତ ଏହି ପରିସ୍ଥିତିକୁ କେମିତି ପରିଚାଳନା କରୁଛି ଏବଂ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ କ'ଣ କରୁଛି, ତାହା ଦେଖିବାର କଥା। Bureau report, Odisha Bhaskar.